ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇପିଏସ୍ ସିଧାସଳଖ ତଦାରଖ ସହ ସରକାରଙ୍କୁ ଦେବେ ରିପୋର୍ଟ। ଓଡ଼ିଶାର ଜିଲ୍ଲାସ୍ତରୀୟ ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଆଉ ସକ୍ରିୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର 15 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାଗୁଡ଼ିକର ତଦାରଖ ଦାୟିତ୍ୱ ଦିଆଯାଇଛି। ଏଠାରେ ସ୍ପଷ୍ଟ କରିବାକୁ ଚାହିଁବୁ ଯେ ଏହା କୌଣସି ଅଦଳ ବଦଳ ବା ବଦଳି ନୁହେଁ, ବରଂ ଅଫିସରମାନେ ନିଜ ନିଜର ବର୍ତ୍ତମାନର ମୁଖ୍ୟ ପଦବୀରେ ରହିବା ସହ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେମାନେ ସେହି ଜିଲ୍ଲାଗୁଡ଼ିକର ଆଇନ ଶୃଙ୍ଖଳା, ଆଭ୍ୟନ୍ତରୀଣ ସୁରକ୍ଷା ଓ ସାଧାରଣ ସେବାରେ ସମୀକ୍ଷା କରି ସିଧାସଳଖ ସରକାରଙ୍କୁ ନିୟମିତ ରିପୋର୍ଟ ପ୍ରଦାନ କରିବେ। ପୋଲିସ ମୁଖ୍ୟାଳୟ, କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ଏହି ବରିଷ୍ଠ ଅଧିକାରୀମାନେ ନିଜ ପଦବୀ ସହିତ ଜିଲ୍ଲାଗୁଡ଼ିକର ପର୍ଯ୍ୟବେକ୍ଷଣ କରିବେ। ନକ୍ସଲ ସମସ୍ୟା, ଶିଳ୍ପାଞ୍ଚଳ ସୁରକ୍ଷା ଏବଂ ସାଧାରଣ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସରକାର ଏଭଳି ନୂଆ ରଣନୀତି ଆପଣେଇଛନ୍ତି। ଗୁପ୍ତଚର, ଆଧୁନିକୀକରଣ ଏବଂ ସ୍ପେଶାଲ ୱିଙ୍ଗରେ କାମ କରିଥିବା ଅଫିସରମାନଙ୍କ ଗ୍ରାଉଣ୍ଡ ଲେଭେଲ ସୁପରଭିଜନ ଯୋଗୁଁ ଜିଲ୍ଲା ପୋଲିସ ଆହୁରି ସଜାଗ ହେବ। କୋରାପୁଟ ଏବଂ ରାୟଗଡ଼ା ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ ବରିଷ୍ଠ ଅଧିକାରୀଙ୍କ ମାର୍ଗଦର୍ଶନ ଫଳରେ ମହିଳା ସୁରକ୍ଷା ଏବଂ ମାଓବାଦୀ ବିରୋଧୀ ଅଭିଯାନ ଅଧିକ ଜୋରଦାର ହେବ। ସରକାରଙ୍କ ସହ ସିଧାସଳଖ ସମ୍ପର୍କ ଥିବାରୁ ଅପରାଧ ନିୟନ୍ତ୍ରଣ ଓ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀ ପରିସ୍ଥିତିରେ ତୁରନ୍ତ ଆକ୍ସନ ନିଆଯାଇପାରିବ। ଯେହେତୁ ଏହା ବଦଳି ନୁହେଁ, ତେଣୁ କ୍ରାଇମବ୍ରାଞ୍ଚ କିମ୍ବା ଆଧୁନିକୀକରଣ ଭଳି ମୂଳ ବିଭାଗଗୁଡ଼ିକର କାର୍ଯ୍ୟଶୈଳୀ ପ୍ରଭାବିତ ହେବ ନାହିଁ। ମୁଖ୍ୟାଳୟର ବଡ଼ ଦାୟିତ୍ୱ ସହ ଜିଲ୍ଲା ଗସ୍ତ ଏବଂ ରିପୋର୍ଟ ପ୍ରସ୍ତୁତ କରିବା ଅଫିସରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଜିଲ୍ଲାର ଏସ୍ପି ଏବଂ ସୁପରଭିଜନ କରୁଥିବା ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରେ କାର୍ଯ୍ୟକ୍ଷେତ୍ରର ସୀମା ସ୍ପଷ୍ଟ ରହିବା ଜରୁରୀ, ଯେପରି କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ। ଆସନ୍ତା ଜୁଲାଇରୁ ସମୀକ୍ଷା ଏବଂ ଯାଞ୍ଚ ପାଇଁ ଆଇପିଏସ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିରୀକ୍ଷଣ ଶେଷରେ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ଯେଭଳି ଭାବରେ ଇଏ ବଦଳି ନୁହେଁ, କିନ୍ତୁ ନିଜର ମୁଖ୍ୟାଳୟ ସହିତ ଯେଉଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ସିଧାସଳଖ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ବରିଷ୍ଠ ଆଇପିଏସ୍ ଅଫିସରମାନଙ୍କୁ, ତ ରିପୋର୍ଟ ପ୍ରଦାନ କରିବେ, ଇଏ ପୁରା ପ୍ରକ୍ରିୟା ରହିବ ତାପସ?
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ସିନିୟର ଆଇପିଏସ୍ ଅଫିସର ମାନଙ୍କୁ ଜିଲ୍ଲା ସ୍ତରର ଦାୟିତ୍ୱ ଦିଆଯାଇଛି, ଯାହାକି ସିଧାସଳଖ ଭାବେ ସେମାନେ ତଦାରଖ କରିବେ ଏବଂ ସରକାରଙ୍କୁ ଗୋଟେ ରିପୋର୍ଟ ଦେବେ। ଓଡ଼ିଶାର ଯୋଉ ବିଭିନ୍ନ ଜିଲ୍ଲାସ୍ତରୀୟ ପୋଲିସ ବ୍ୟବସ୍ଥା ରହିଛି, ତାହା ଅଧିକ ସୁଦୃଢ ହେବ ଏବଂ ସକ୍ରିୟ ହେବ। କାରଣ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ଖବର ଆସୁଛି ବିଭିନ୍ନ ଜିଲ୍ଲାରୁ, ତେଣୁ ଏ ଘଟଣା ପରେ ଏ ସିନିୟର ଅଫିସର ମାନଙ୍କର ଯୋଉ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ସେମାନେ ପୂର୍ବରୁ ସେଇ ସବୁ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି, ସେମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ସୁପରଭିଜନ ଦାୟିତ୍ୱ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଯୋଉ 15 ଜଣ ବରିଷ୍ଠ ଅଫିସରଙ୍କୁ ଏଇ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଏହା ତାଙ୍କୁ ଗୋଟେ ଏକ୍ସଟ୍ରା ଦାୟିତ୍ୱ ଦିଆଯାଇଛି। କାରଣ ଯୋଉ ଦାୟିତ୍ୱରେ ଜିଲ୍ଲା ଏସପି ରହିବେ, ଡିଆଇଜି ଏବଂ ଆଇଜି ମଧ୍ୟ ପୂର୍ବରୁ ଅଛନ୍ତି, କିନ୍ତୁ ଏମାନେ ତାକୁ ସୁପରଭିଜନ କରିବେ, ଯାହାଦ୍ୱାରା କି ଯୋଉ ନକ୍ସଲ ସମସ୍ୟା ରହିଛି, ଶିଳ୍ପାଞ୍ଚଳ ସୁରକ୍ଷା କଥା କୁହନ୍ତୁ, ସାଧାରଣ ଯୋଉ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ରହିଛି, ସେ ସବୁ ଉପରେ ଗୋଟେ ସ୍ୱତନ୍ତ୍ର ଫୋକସ ରହିବ। କାରଣ ଯୋଉ ସିନିୟର ଆଇଜିପି ଠାରୁ ଆରମ୍ଭ କରି ଏଡିଜି ପର୍ଯ୍ୟନ୍ତ ଯୋଉ ଅଧିକାରୀ ମାନେ, ଏମାନେ ସିଧାସଳଖ ଯୋଉ ଏସବୁ ଉପରେ ନଜର ରଖିବେ। ଏହା ଦ୍ୱାରା କଣ ହବ ନା, ଯୋଉ ଗୁପ୍ତଚର ଆଧୁନିକରଣ ହଉ ବା ସ୍ପେଶାଲ ୱିଙ୍ଗରେ କାମ କରିଥିବା ଯୋଉ ଅଫିସର ମାନଙ୍କର ଯୋଉ ଗ୍ରାଉଣ୍ଡ ଲେଭେଲ ଏକ୍ସପିରିଏନ୍ସ ଅଛି, ତାହା ଦ୍ୱାରା ଓଡ଼ିଶା ପୋଲିସ ଆହୁରି ସଜାଗ ହବ। ଏବଂ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଆପଣ ଦେଖିବେ କୋରାପୁଟ କଥା କୁହନ୍ତୁ, ରାୟଗଡା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯୋଉ ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି, ଯୋଉ ସବୁ ଅଧିକାରୀ ମାନେ ପୂର୍ବରୁ ସେଠି କାମ କରିଛନ୍ତି, ତାଙ୍କର ନକ୍ସଲ ସଂଗଠନ ସହିତ କଣ କେମିତି ସମ୍ପର୍କ ବା ଜାଣିଛନ୍ତି କୋଉ ସଂଗଠନ କେମିତି ସକ୍ରିୟ ହୁଅନ୍ତି, ତେଣୁ ସେଇ ଅଞ୍ଚଳରେ ତାଙ୍କର ଅଭିଜ୍ଞତାଟା ସେଠି କାମ ଦବ। ଏବଂ ତା ଦ୍ୱାରା କଣ ହବ ନା, ତ୍ୱରିତ ନିଷ୍ପତ୍ତି ଏବଂ ଗୋଟେ ଜବାବଦେହୀ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଗୋଟେ ଅପରାଧ ନିୟନ୍ତ୍ରଣ।
ସିଧାସଳଖ ତଦାରଖ ମଧ୍ୟ କରିବେ। ଏଇ ଯୋଉ 15 ବରିଷ୍ଠ ଆଇପିଏସ୍ଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସିଧାସଳଖ ତଦାରଖ କରିବେ ଏବଂ ତାପରେ ସରକାରଙ୍କୁ ରିପୋର୍ଟ ଦେବେ। କୌଣସି ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଯାଇ ପରିସ୍ଥିତିର ସମୀକ୍ଷା କରିବେ ବା ତଦାରଖ କରିବେ। ତାପସ?
ହଁ, ନିହାତି ଭାବରେ ଏ ନିୟମଟି ଏବେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଯୋଉ ପୋଲିସ ମାନୁଆଲ ରିପୋର୍ଟ ରହିଛି, ପିଏମଆର ରିପୋର୍ଟ, ସେଥିରେ ନିୟମ ରହିଛି। ପୂର୍ବରୁ କୋଭିଡ ଭଳି ସିଚୁଏସନ ସମୟରେ ଯେହେତୁ ପୋଲିସର ବ୍ୟସ୍ତତା ରହିଲା, ପୋଲିସର କାର୍ଯ୍ୟଭାର ଅଧିକ ରହିଲା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଦାୟିତ୍ୱ ଆସିଗଲା, ତେଣୁ ସେଥିପାଇଁ ଏସବୁ ଜିନିଷଟା ହୋଇପାରିନଥିଲା। କିନ୍ତୁ ଏବେ ପୋଲିସ ଡିଜି ଯିଏ ୱାଇବି ଖୁରାନିଆ ଏସବୁ ଉପରେ ଅଧିକ ଫୋକସ ଦେଇଛନ୍ତି ଏବଂ ଏଥିପାଇଁ ଯୋଉ 15 ଜଣ ଯୋଉ ବରିଷ୍ଠ ଆଇପିଏସ୍ କୁ 17 ଜିଲ୍ଲା, ଯୋଉ ଜିଲ୍ଲା ଗୁଡିକ କି ଅପରାଧ ପ୍ରବଣ ଜିଲ୍ଲା ରହିଛି, ଯୋଉ 17ଟି ଜିଲ୍ଲା ରହିଛି, ସେ ସବୁ ଜିଲ୍ଲାର
ଦିନକୁ ଦିନ ଅପରାଧ ବଢି ଚାଲିଛି ଏବଂ ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯଦି ଗତ କିଛି ଦିନ ଭିତରେ ଦେଖିବା। ତେଣୁ ଏ ପୋଲିସ ବ୍ୟବସ୍ଥାକୁ କିଭଳି ଭାବରେ ଅଧିକ ସୁଦୃଢ଼ କରାଯାଇପାରିବ, ସକ୍ରିୟ କରାଯାଇପାରିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଆଭ୍ୟନ୍ତରୀଣ ସୁରକ୍ଷା ପରିସ୍ଥିତି କଥା କୁହନ୍ତୁ, ଏ ସବୁକୁ ଗୁରୁତ୍ୱ ଦିଆଯାଉଛି। 15 ବରିଷ୍ଠ ଆଇପିଏସ୍ଙ୍କୁ ଜିଲ୍ଲା ଦାୟିତ୍ୱରେ ରଖାଯାଇଛି, ସିଧାସଳଖ ତଦାରଖ କରି ସରକାରଙ୍କୁ ରିପୋର୍ଟ ଦେବେ। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ ଆମ ସହିତ।